ରାଜଧାନୀର ଛାତି ଉପରେ ଏଜି ସ୍କ୍ୱାୟରରେ ଥିବା ଜୟଦେବ ଭବନରୁ ମୂଲ୍ୟବାନ ଚନ୍ଦନ କାଠକୁ ଚୋରି କରିନେଇଛନ୍ତି ଦୃବୃତ୍ତ। କିନ୍ତୁ ନା ଚନ୍ଦନ କାଠର ମିଳୁଛି ପତ୍ତା, ନା ଧରା ପଡୁଛନ୍ତି ଦୁର୍ବୃତ୍ତ। କମିଶନରେଟ୍ ପୋଲିସ ରାତିରେ ପେଟ୍ରୋଲିଂ କରୁଛି, କିନ୍ତୁ ଏହି ସ୍କୋୟାର ଏଜି ସ୍କୋୟାର ଜନଗହଳିପୂର୍ଣ୍ଣ ଅଞ୍ଚଳରୁ କେମିତି ଚନ୍ଦନ ଗଛ ଚୋରି ହେଲା ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋଜ ମହାନ୍ତି ଅଛନ୍ତି ଭୁବନେଶ୍ୱରରୁ। ମନୋଜ, ଏଜି ସ୍କୋୟାର ଯେଉଁଠି ସବୁବେଳେ ଚଳଚଞ୍ଚଳ ଥାଏ ରାସ୍ତାଘାଟ ଏବଂ ସିକ୍ୟୁରିଟି ବ୍ୟବସ୍ଥାକୁ ଏତେ କଡ଼ାକଡ଼ି କରିବା ସତ୍ତ୍ୱେ ବି ଦୁର୍ବୃତ୍ତମାନେ ଆସିଲେ ଜୟଦେବ ଭବନ ପରିସରରୁ ଚନ୍ଦନ କାଠ ନେଇଯାଉଛନ୍ତି, ପୁଣି ବଡ଼ ବଡ଼ ଚନ୍ଦନ ଗଛ କାଟି ନେଇଯାଉଛନ୍ତି। କିନ୍ତୁ ପରେ ଜୟଦେବ ଭବନର କର୍ମଚାରୀମାନେ କହୁଛନ୍ତି କିଏ କାଟିନେଲା ଚନ୍ଦନ ଗଛର କାଠ, କେତେବେଳେ କାଟିଲା ଆମେ କିଛି ଜାଣିନୁ। ଏଠି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ଅଛି, ସୁରକ୍ଷା କର୍ମୀମାନେ ଅଛନ୍ତି, କିନ୍ତୁ ଚନ୍ଦନ ଗଛ କାଟି ନେଇ ପଳାଉଛନ୍ତି ଦୁର୍ବୃତ୍ତ।
ନିଶ୍ଚିତ ଭାବେ ଲିପିକା, ଯେଭଳି ଭାବେ ରାଜଧାନୀର ମୁଖ୍ୟ ଏଜି ଛକ ସ୍କୋୟାରରେ ଜୟଦେବ ଭବନ ପରିସରରୁ ଯେତେବେଳେ ମୂଲ୍ୟବାନ ଚନ୍ଦନ କାଠଟି ଚୋରି ହେଇଛି ଏବଂ ଚୋରି ହେବାର 3 ଦିନ ପରେ ପୋଲିସ କୌଣସି ପ୍ରକାର କାହାକୁ ବି ଏଯାଏଁ ଧରି ନାହାନ୍ତି କିମ୍ବା ତଦନ୍ତ ପ୍ରକ୍ରିୟାକୁ ଯେଉଁଭଳି ଭାବେ ହେବା କଥା ସେଭଳି କରିନାହାନ୍ତି। ଯେଉଁଭଳି ଭାବେ ଚିତ୍ର ମୁଁ ଦେଖାଉଛି, ଇଏ ଯେଉଁ ଜୟଦେବ ଭବନ ପରିସରରେ ଥିବା ଇଏ ଯେଉଁ ଚନ୍ଦନ କାଠ, ଯେଉଁ ଚନ୍ଦନ ଗଛଟି ଥିଲା, ତାର ମୂଳ ଯଦି କହିବା ପାଖାପାଖି 2ରୁ 2.5 ଫୁଟ ଗୋଲେଇ ବିଶିଷ୍ଟ ଏଇ ଚନ୍ଦନ ଗଛଟି ଠିକ୍ 14 ତାରିଖ ରାତିରେ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି, ଟ୍ରି କଟିଂ ମେସିନ୍ ସାହାଯ୍ୟରେ କାଟିକି ନେଇଛନ୍ତି। କିନ୍ତୁ ଯେତେବେଳେ ବିଭାଗ ପକ୍ଷରୁ ଯେତେବେଳେ ଏଫଆଇଆର କରାଯାଇଛି ଯେ କିଏ ଏ ଦୁର୍ବୃତ୍ତ ଆଉ ଚନ୍ଦନ କାଠଟି କାଟିଛନ୍ତି, ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ଫାଇଣ୍ଡ ଆଉଟ୍ କରାଯାଉ, କିନ୍ତୁ ପୋଲିସ ପକ୍ଷରୁ କୌଣସି ପ୍ରକାର ତଦନ୍ତ କରାଯାଇନି କିମ୍ବା ଦୁର୍ବୃତ୍ତମାନଙ୍କୁ କୌଣସି ପ୍ରକାର ଏଯାଏଁ ଠାବ ହେଇନି। କିନ୍ତୁ ଯାହା ସୂଚନା ମିଳିଛି ଯେ ପୋଲିସ ବର୍ତ୍ତମାନ ସମୟରେ ପଚରା ଉଚରା କରୁଛି ଜୟଦେବ ବିହାର ଜୟଦେବ ଭବନ ପରିସର ଭିତରେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ପଚରା ଉଚରା କରୁଛି, ଯେଉଁ ସିକ୍ୟୁରିଟି ଯିଏ ଡ୍ୟୁଟି କରୁଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରୁଛି। ହୁଏତ ସେମାନେ ଜାଣିଥାଇ ପାରନ୍ତି କିମ୍ବା ସେମାନଙ୍କ ସଂସ୍ପର୍ଶରେ କିଏ ଲୋକ ଆସି ଏଇ କାମ କରିଥାଇପାରେ, ଯାହା ବର୍ତ୍ତମାନ ସମୟରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ପୋଲିସ କାହାକୁ ଗିରଫ କରିନି, ତେଣୁ କୋଉଠି ନା କୋଉଠି ପୋଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ ଏକ ପ୍ରକାର ସୃଷ୍ଟି ହେଉଛି। ଏବଂ ଯେହେତୁ ଆପଣ ଜାଣନ୍ତି ଯେ ଏଜି ଛକ ଗୋଟେ ଜନବହୁଳ ଅଞ୍ଚଳ ଏବଂ ଏଇଠି ହିଁ ଟ୍ରାଫିକ ଥାନା ଅଛି ଏବଂ ଏଇଠି ହିଁ ବଡ଼ ବଡ଼ ଅଫିସ ସବୁ ଅଛି, ବିଧାନସଭା ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଏଇଭଳି ଗୋଟେ ଜୟଦେବ ଭବନ ପରିସରରୁ ମୂଲ୍ୟବାନ ଚନ୍ଦନ କାଠଟା ଚୋରି ହେବା ନିଶ୍ଚିତ ଭାବେ କୋଉଠି ନା କୋଉଠି ପୋଲିସର ସୁରକ୍ଷା।
ଘଟଣାକୁ ନେଇ ପୋଲିସର ତଦନ୍ତ ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ଆମ ସହିତ ଯୋଡ଼ି ହେଇଥାନ୍ତୁ ମନୋଜ ମହାନ୍ତି।